ସେନାର ବଲୁଚିସ୍ତାନରେ ସାମରିକ କାର୍ଯ୍ୟାନୁଷ୍ଠାନ ଏବଂ ମାନବାଧିକାର ଉଲ୍ଲଂଘନ ବିଶ୍ୱର ଅନ୍ୟାନ୍ୟ ଭାଗରେ ଥିବା ବଲୁଚ ଲୋକଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ସୋମବାର ଏନେଇ ବ୍ରିଟେନରେ ଥିବା ବଲୁଚ ପ୍ରବାସୀ ସଦସ୍ୟମାନେ ଲଣ୍ଡନର 10 ଡାଉନିଂ ଷ୍ଟ୍ରିଟ୍ ବାହାରେ ପାକିସ୍ତାନ ସେନା ବିରୋଧରେ ପ୍ରତିବାଦ କରିଛନ୍ତି ଯେ ପାକିସ୍ତାନୀ ସେନା ବଲୁଚିସ୍ତାନର ଜେହେରି ଅଞ୍ଚଳରେ ନିଷ୍ଠୁର ସାମରିକ କାର୍ଯ୍ୟାନୁଷ୍ଠାନ ଚଳାଇଛି। ସୂଚନା ମୁତାବକ, ଗତ କିଛି ସପ୍ତାହ ମଧ୍ୟରେ ଜେହେରି ଅଞ୍ଚଳ ଚର୍ଚ୍ଚାର ପରିସରକୁ ଆସିଛି, ଯେଉଁଠାରେ ପାକିସ୍ତାନୀ ସେନା କଥିତ ବିଦ୍ରୋହୀ ଲଢୁଆଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ଜାରି ରଖିଛି। ବଲୁଚ ପ୍ରବାସୀମାନେ ଏନେଇ ଅଭିଯୋଗ କରିଛନ୍ତି ଯେ ଗତ କିଛି ସପ୍ତାହ ଧରି ପାକିସ୍ତାନୀ ସାମରିକ କାର୍ଯ୍ୟାନୁଷ୍ଠାନରେ ଅନେକ ଲୋକ ମୃତ ଏବଂ ଆହତ ହୋଇଛନ୍ତି। ଜେହେରିରେ ବଢୁଥିବା ମାନବାଧିକାର ସଙ୍କଟ ମଧ୍ୟରେ ଏହି ପ୍ରତିବାଦ କରାଯାଇଛି। ବଲୁଚ ଭଏସ ଫର ଜଷ୍ଟିସ ସଂଗଠନ କହିଛି ଯେ ପ୍ରତିବାଦକାରୀମାନେ ବ୍ୟାନର ଧରି ପାକିସ୍ତାନୀ ସୁରକ୍ଷା ବାହିନୀ ଉପରେ ମାନବାଧିକାର ଉଲ୍ଲଂଘନର ଅଭିଯୋଗ ଆଣି ସ୍ଲୋଗାନ ଦେଇଥିଲେ। ବିବିଜେ ବ୍ରିଟିଶ ସରକାରଙ୍କୁ ଏ କ୍ଷେତ୍ରରେ ନୀରବତା ଭାଙ୍ଗିବା ଏବଂ ବଲୁଚିସ୍ତାନରେ ଚାଲିଥିବା ଅତ୍ୟାଚାର ପାଇଁ ପାକିସ୍ତାନକୁ ଦାୟୀ କରିବାକୁ ଆହ୍ୱାନ କରିଛି। ଏନେଇ ବିବିଜେ କହିଛି ଯେ ଜେହେରିର ସାଧାରଣ ବାସିନ୍ଦାମାନେ ଘେରାବନ୍ଦୀ ଭଳି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି, କାରଣ ଏହି ଅଞ୍ଚଳରେ ସାମରିକ ଅଭିଯାନ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ସେମାନେ ଅଭିଯୋଗ କରିଛନ୍ତି ଯେ ସେନା ଦ୍ୱାରା ହେଉଥିବା ଅହେତୁକ ବୋମା ବିସ୍ଫୋରଣରେ ମହିଳା ଏବଂ ପିଲାମାନେ ପ୍ରାଣ ହରାଇଛନ୍ତି ଏବଂ ରାସ୍ତା ଅବରୋଧ କରାଯାଇଛି, ଯାହାଦ୍ୱାରା ସ୍ଥାନୀୟ ଜନସାଧାରଣମାନେ ଅତ୍ୟନ୍ତ କଷ୍ଟରେ କାଳାତିପାତ କରୁଛନ୍ତି। ପ୍ରତିବାଦକାରୀମାନେ ପାକିସ୍ତାନର ଏହି ନିଷ୍ପତ୍ତିକୁ ବ୍ୟବସ୍ଥିତ ନରସଂହାର ବୋଲି କହିଥିଲେ ଏବଂ ଏହା ପଛର ସତର ତଦନ୍ତ ପାଇଁ ଅଞ୍ଚଳକୁ ଏକ ଦଳ ପଠାଇବାକୁ ଅନ୍ତର୍ଜାତୀୟ ମାନବାଧିକାର ସଂଗଠନଗୁଡ଼ିକୁ ଅନୁରୋଧ କରିଥିଲେ। ଅନ୍ୟପଟେ ବଲୁଚ ନ୍ୟାସନାଲ ମୁଭମେଣ୍ଟର ମାନବାଧିକାର ବିଭାଗ ସୋମବାର କହିଛି ଯେ ଏହି ଅଞ୍ଚଳରେ ନିଖୋଜ ଘଟଣା ମଧ୍ୟ ବୃଦ୍ଧି ପାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।